ନା ଟିକେ କୁହନ୍ତୁ।
ରଜତ କୁମାର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଡ଼ତେଉଡ଼ା ଗ୍ରାମ।
ଯାହା ହଉ, ଅନୁଗୁଳରୁ ଆସିଲେ। ଆଜି ସ୍ଥିର କରିଥିଲେ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ହଁ ଆଜ୍ଞା, 2 ମାସ ପୂର୍ବରୁ ଡେଟ୍ ଫିକ୍ସ କରିଥିଲି ଆଜି ଆସିବା ପାଇଁ। ନଭେମ୍ବର ଡିସେମ୍ବରରେ ତ ଅଧିକା ଭିଡ଼ ଥିଲା, ସେଥିପାଇଁ ଆସିପାରିନଥିଲି। ଆଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବାପା ମା' ଦୀର୍ଘ ବୋଧହୁଏ 13-14 ବର୍ଷ ହେଲାଣି ପୁରୀ ଆସିନାହାନ୍ତି।
ଆଚ୍ଛା, ହଉ, ସବୁ ସ୍ଥିର ଭିତରେ ଆଜି ହିଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଭଲ କଥା, ଦର୍ଶନ କଲେ, ପତାକା ଖଣ୍ଡିଏ ପାଇଛନ୍ତି, ଘରକୁ ନେବେ। ଯିବା ଆମେ ଅନୁଭୂତି। ଆମର କାର୍ଯ୍ୟକ୍ରମଟି ହେଉଛି ସମ୍ପୂର୍ଣ୍ଣ ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତମାନେ ବି ଅପେକ୍ଷା କରିଛନ୍ତି କେବଳ ଆପଣଙ୍କର ଅନୁଭୂତିର କଥା ଶୁଣିବା ପାଇଁ। କ'ଣ ଘଟଣା ଘଟିଲା?
ଡେଟ୍ ତ ଏକ୍ଜାକ୍ଟ କହିପାରିବିନି। ଗୋଟେ ଥର ଗାଁରୁ ଆସୁଥିଲୁ ରାତି ଟ୍ରେନ୍ରେ ବସିବା ପାଇଁ, ଗାଁରୁ ସାଙ୍ଗମାନଙ୍କ ସହିତ ଆସୁଥିଲୁ। 10 କିଲୋମିଟର ଖଣ୍ଡେ ଆସିଛୁ, ଏତେ ଜୋରରେ ବାଇକ୍ରୁ ପଡ଼ିଗଲୁ, ମୁଁ ଆଉ ଭାବିନଥିଲି ମନ୍ଦିର ପୁରୀ ଆସିବା ପାଇଁ। ତାପରେ ହାତ ଖଣ୍ଡିଆ ଖାବରା ଟିକେ ହେଇଗଲା। ସେଠୁ ଆଉ ଗୋଟେ ଜଣେ ସାଙ୍ଗ ମୋର କହିଲେ, ସେ କହିଲେ ନାଇଁ କିଛି ହେବନି, ଚାଲ କାଲି ସକାଳେ ଏଠି ନଦୀରେ ସ୍ନାନ କରିଦେଲେ ଆଉ ଠାକୁରଙ୍କ ଦର୍ଶନ କରିଦେଲେ ସବୁ ଠିକ୍ଠାକ୍ ହେଇଯିବ। ସତରେ ଠାକୁରଙ୍କର କି ଅଦ୍ଭୁତ ଲୀଳା! ଆମେ ଟ୍ରେନ୍ରେ ବସିଥାଉ, ହାତ ଇଏ ହେଉଥାଏ, କାଟୁଥାଏ, କଷ୍ଟ ହେଉଥାଏ, କିନ୍ତୁ ତାରଦିନ ସକାଳେ ବୁଡ଼ ପକାଇ ସାରିଲା ପରେ, ଠାକୁର ଦର୍ଶନ କରିସାରିଲା ପରେ ଆଉ କିଛି ନାହିଁ, ଦେହ ହାତ ପୀଡ଼ା ନାହିଁ। ସେଇଦିନଠୁ ମୋର ବିଶ୍ୱାସ ଆଉ ଟିକେ ଅଧିକା ବଢ଼ିଗଲା। ତାପରେ ଆଉ କେବେ ବି ଯାହା ସୁବିଧା ଅସୁବିଧା ଯାହା କିଛି ଦରକାର ହୁଏ, ଠାକୁର ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି।
ପ୍ରକୃତରେ ସମସ୍ତଙ୍କର ଆମର ବିଶ୍ୱାସ ଥାଏ, କିଛି ଘଟଣା ଘଟିଲେ ହିଁ ବିଶ୍ୱାସ ବଢ଼େ।
ଆଜ୍ଞା, ସତ କଥା ଆଜ୍ଞା ସେଇଟା।
ସିନା ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି ସେ ଘଟଣାଠୁ। ଯେଉଁ ପାଖରେ ଯେଉଁ ପତାକାଟି ରଖିଛନ୍ତି ଭଗବାନଙ୍କର ସ୍ୱରୂପ, ଏ ପତାକାକୁ ସମସ୍ତେ ବିଶ୍ୱାସ କରନ୍ତି। ଆପଣଙ୍କର ଏ ପତାକା ପ୍ରତି ବିଶ୍ୱାସ ବଢ଼ିଗଲା କେଉଁ କାରଣରୁ?
ପତାକା ମୁଁ ଟିଭିରେ ଦେଖେ, ଡେଲି ପତାକା ଉତ୍ତୋଳନ ହେଉଛି, ପତାକାକୁ ଲୋକମାନେ ନେବା ପାଇଁ ବି ବ୍ୟାଘ୍ର। ମୁଁ ଭାବିଲି, ସେ ଆସିଲା ବେଳକୁ ଦେଖିଲି, ତାକୁ ନେଇ କମ୍ ସେ କମ୍ ଠାକୁରଙ୍କ ଜାଗାରେ ପତାକାଟି ରଖିବି। ଆଜି ପର୍ଯ୍ୟନ୍ତ ପତାକାଟି ରଖିପାରିନି ଘରେ, ସେଥିପାଇଁ ଇଚ୍ଛା ଟିକେ ଅଧିକା ହେଲା।
ପ୍ରକୃତରେ ଶୁଣିବା ଦେଖିବା ଭିତରେ ମଧ୍ୟ ଭକ୍ତି ଆସେ।
ଆଜ୍ଞା ହଁ, ମୁଁ ଏତିକି ବି କହିବି, ଯେଉଁ କିଛି ଭକ୍ତ ଯେମିତି ସମସ୍ତେ ତ ପୁରୀ ଆସିପାରୁନାହାନ୍ତି, ସେ ଜୟ ଜଗନ୍ନାଥ ଟିଭି ଦେଖିକି ସେଇଠୁ ବି ଠାକୁରଙ୍କୁ ଆଶୀର୍ବାଦ ନେଇପାରିବେ। ମୁଁ ଏବେ ବି ଆମେ କିଛି ଦିନ ହେଲାଣି ଦେଖିବା ଅଭ୍ୟାସ ଏମିତି ପଡ଼ିଲାଣି, ଯେଉଁଦିନ ଟିଭି ଦେଖି ନ ପାରୁଛୁ ଦିନଟା ଯେମିତି ଗୋଟେ ଖାଲି ଖାଲି ଲାଗୁଛି। ଆଉ ଏତିକି କହିବି, ଜୟ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ୍ ଆମର ନମିତା ମ୍ୟାମ୍ ଆରମ୍ଭ କରିଛନ୍ତି, ଯଦି ଆଉ କିଛି ବର୍ଷ ପୂର୍ବରୁ ଆଉ ଟିକେ କରିଥାନ୍ତେ, ବୋଧ ହୁଏ ଆଉ ଟିକେ ବହୁତ ବହୁତ ଭଲ ହେଇଥାନ୍ତା।
କରିବା ଲୋକ ପ୍ରଭୁ, ଚଲେଇବା ଲୋକ ପ୍ରଭୁ, ମଣିଷ ଭିତରେ ଭାବନା ଦେବା ଲୋକ ପ୍ରଭୁ। ସିଏ ଯେତେବେଳେ ଚାହିଁବେ ସେତେବେଳେ ଜନ୍ମ ସାରା ସଂସାର ହେଉଛି। ଜୟ ଜଗନ୍ନାଥ ଟିଭି ଜନ୍ମ ହେଲା ପ୍ରଭୁଙ୍କ ଇଚ୍ଛାରେ, ସିଏ ଯେତେବେଳେ ଚାହିଁଲେ ଜନ୍ମ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।